ମୁଁ ତମକୁ ଭଲସେ କହୁଛି, ତମେ ମୋ ସହିତ ଜମାରୁ ବି ଥଟ୍ଟା ମଜା କରନି। ମୋ ବେବିକୁ ନେଇକି ତ ଜମା ବି ନୁହଁ, ବୁଝିଲ? ବୁଝିଲ ତମେ? ଜମା ବି ନୁହଁ, ଜମା ବି ନୁହଁ।
ଛାଡ଼ ମତେ, ଛାଡ଼ ମତେ, ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ।
ଡକ୍ଟର, ପ୍ଲିଜ୍ ତାଙ୍କୁ ଛାଡ଼ନ୍ତୁ। 2 ମିନିଟ୍ ପାଇଁ ତାଙ୍କୁ କ୍ରିଷିକାଙ୍କ ସହ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
ଭବାନୀ, ଆମ ପୁଅର ଅବସ୍ଥା ଦେଖୁଛ ତ? ଆମେ କି ପାପ କରିଥିଲେ ଯେ ଭଗବାନ ଆମକୁ ଏଇଭଳିଆ ଶାସ୍ତି ଦେଉଛନ୍ତି?
ପାପର ନୁହେଁ, ଭୁଲର ଶାସ୍ତି। ଆଉ ଏମିତି ଭୁଲ ଯିଏ ବି କରିଛି ନା, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହେଁ। ମୁଁ ତତେ ବାରମ୍ବାର କହିଥିଲି ନା, କହିଥିଲି ନା ତତେ, ପୁଅ କାର୍ତ୍ତିକ ଆଉ କ୍ରିଷିକାର ଯେମିତି କିଛି ବି ଅସୁବିଧା ନୁହେଁ। ହେଲେ ତୁ କ'ଣ କଲୁ? କ'ଣ କଲୁ ତୁ? ମୋ ବୋଉର ପେଟରେ ଥିବା ପିଲାକୁ ମାରିଦେଲୁ, ହଁ, ମାରିଦେଲୁ ତୁ।
ହ୍ୟାଲୋ, ମୁଁ କିଛି ଭୁଲ କରିନି ମ୍ୟାଡ଼ାମ୍। ସତ କଥାଟି ହେଲା, ସେ ଦି ଭଉଣୀ ଯାକ ପରସ୍ପରଠୁ ଅଲଗା ହେଉନଥିଲେ। ମୋ ଟାର୍ଗେଟ୍ ମାନେ ତ୍ରିନାଲି କ୍ରିଷିକାକୁ ତା ପିଠିରେ ବାନ୍ଧିକି ସାଙ୍ଗରେ ନେଇକି ଯାଉଥିଲା। ହେଲେ ମୋତେ ବି ଆପଣଙ୍କ ଅର୍ଡ଼ର ଫଲୋ କରିବାର ଥିଲା ନା, ନହେଲେ ଆପଣଙ୍କ କାମ କେମିତି ପୂରଣ ହେଇଥାନ୍ତା? ମୋ ପାଖରେ କିଛି ବି ବାଟ ନଥିଲା ଆଉ ମୁଁ ବାଧ୍ୟ ହେଇକି ତା ପାଖରେ ବମ୍ ରଖିଲି। ହେଲେ ସେ ତ୍ରିନାଲି କ୍ରିଷିକାକୁ ନ ଛାଡ଼ି ତାକୁ ସାଙ୍ଗରେ ଧରି ବମ୍ ନେଇକି ଦୌଡ଼ିଲା। ଆଉ ଏଥିରେ ମୋର ଭୁଲ କ'ଣ ରହିଲା? ତା ଭଉଣୀ ପାଇଁ ଚିନ୍ତା ନ କରି ଲୋକଙ୍କ ପାଇଁ ସେ ବେଶୀ ଚିନ୍ତା କଲା, ସେଇଥିପାଇଁ ଏବେ ଏମିତି ଅବସ୍ଥା ହେଲା। ମୋତେ ଆପଣ ଦାୟୀ କରନ୍ତୁନି ପ୍ଲିଜ୍।
ତ୍ରିନାଲି ଗୋଟେ ଝଟକାରେ ମୋର ପୁରା ଘର ବର୍ବାଦ କରିଦେଲା। ତୁ ଏସବୁ କିଛି ଠିକ୍ କଲୁନି ତ୍ରିନାଲି। ଆଗରୁ ତୁ ମୋ ତେଜସକୁ ଗୁଣି କରି ତାକୁ ମୋଠୁ ଛଡ଼େଇ ନେଇଥିଲୁ, ଆଉ ଏବେ ତୁ ମରିଲା ବେଳେ ମୁଁ ମୋ ପରିବାରକୁ ଭାଙ୍ଗି ଦେଇ ଚାଲିଗଲୁ। ମୋ ପରିବାର ସବୁ ଖୁସି ତୁ ଛଡ଼େଇ ନେଲୁ ତ୍ରିନାଲି, ତୁ ଛଡ଼େଇ ନେଲୁ।
ତ୍ରିନାଲି, ଆଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ହବ, ମୋତେ ଟିକେ ହେଲ୍ପ କରନ୍ତୁ ନା ସାର୍, ପ୍ଲିଜ୍।
ଠିକ୍ ଅଛି, ଆମ ଭ୍ୟାନ୍ ଏବେ ତାଙ୍କୁ ହସ୍ପିଟାଲ ନେଇଯିବା, ଚଲ।
ଭବାନୀ, କାର୍ତ୍ତିକ ଆଉ କ୍ରିଷିକା ସାଙ୍ଗରେ ତେଜସ, ତ୍ରିନାଲି ଦି ଜଣ ଥିଲେ, ହେଲେ ସେ ଦି ଜଣ ଗଲେ କୁଆଡ଼େ?
ଭାବି ମାଙ୍କୁ ସେଠି ପାଇଲୁନି, ଆଉ ଭାଇ ତାଙ୍କୁ ଖୋଜିବା ଲାଗି ସେଇଠି ହିଁ ରହିଗଲେ। ମତେ କ୍ରିଷିକାଙ୍କ ସାଙ୍ଗରେ ଆଗୁଆ ହସ୍ପିଟାଲ ପଠେଇଦେଲେ ତାକୁ ଟ୍ରିଟମେଣ୍ଟ କରିବା ଲାଗି।
କାର୍ତ୍ତିକ ଯେତେ ଖୋଜିଲେ ବି ତା ଭାବି ମାକୁ ପାଇବନି, କାହିଁକି ନା ତୋ ଭାବି ମା ଆଉ କେବେ ବି ମିଳିବନି, କେବେ ନୁହଁ। ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଖବର ପାଇଲି, ମନ୍ଦିର ଯେଉଁ ବ୍ଲାଷ୍ଟ ହେଇଥିଲା ସେଠି ଗୋଟେ କ୍ୟାଜୁଆଲିଟି ହେଇଛି। ମୋତେ ଲାଗୁଛି ତ୍ରିନାଲି ବୋଧେ ସେ ବ୍ଲାଷ୍ଟରେ ମରିଯାଇଛି।
ଭାଇ, ଭାଇ,
ଡକ୍ଟର, ଡକ୍ଟର!
ତ୍ରିନାଲି, ତେଜସ୍, ତମମାନେ କୁଆଡ଼େ ପଳେଇଥିଲ ଏତେବେଳେ ଯେ? ତମମାନେ କୁଆଡ଼େ ଥିଲ? ତମମାନଙ୍କ କଥା ଭାବି ଭାବି ମୋ ପ୍ରାଣ ଶୁଖି ଯାଇଥିଲା।
ମା, ତ୍ରିନାଲି ସମସ୍ତଙ୍କ ଜୀବନ ବଞ୍ଚାଇବାକୁ ଯାଇକି ନିଜ ଜୀବନକୁ ବାଜିରେ ଲଗେଇଦେଲେ। ଏବେ ସେ ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ମା, ଡକ୍ଟରକୁ ଡାକ। ଯଦି ତାଙ୍କର କିଛି ହେଇଯାଏ, ମୁଁ ନିଜକୁ କ୍ଷମା କରିପାରିବିନି ମା, ନିଜକୁ କ୍ଷମା କରିପାରିବିନି।
ନାଇଁ ତେଜସ୍, ସେମିତି କୁହନ୍ତିନି। ତୁ ଜମା ବ୍ୟସ୍ତ ନା, ସେ ଠିକ୍ ହେଇଯିବ। ଡକ୍ଟର ପାଖକୁ ନେଇଯା, ନେଇଯା।
ଚାଲ।
ଏ ତ୍ରିନାଲି ବଞ୍ଚିଗଲା କେମିତି? ସେ ବ୍ଲାଷ୍ଟରେ ମରିଗଲାନି କାହିଁକି?
ହେ ଭଗବାନ, ତମେ ମୋ ତ୍ରିନାଲିକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ ବଞ୍ଚେଇ ଦିଅ। ହେଲେ ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଏତିକି ତ ଦୟା କର ମୋ ଉପରେ, ତାଙ୍କୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ ତାଙ୍କୁ ମୋ ପାଖକୁ, ପ୍ଲିଜ।
ତ୍ରିନାଲି ଠିକ ହେଇଗଲେ। ହଁ ହଁ, ତ୍ରିନାଲି ଠିକ ହେଇଗଲେ। କାର୍ତ୍ତିକ, ତୋ ଭାବି ମା ଠିକ ହେଇଗଲେ। ହଁ, ତ୍ରିନାଲି ଏବେ ଠିକ ଅଛନ୍ତି। କାର୍ତ୍ତିକ, କଣ ହେଇଛି ବାବା? କ୍ରିଷିକା କେମିତି ଅଛନ୍ତି? ସେ ବି ଠିକ ଅଛନ୍ତି ନା? ହଁ।
କୃଷିକା ତ ଠିକ ଅଛନ୍ତି, ହେଲେ ମୋ ବେବିକୁ ସବୁଦିନ ପାଇଁ ହରେଇ ଦେଲି ଭାଇ।
ନା, ନାଇଁ କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ ଏମିତି ହେଇପାରିବନି। ଏ, ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି। ମିଛ କହୁଛୁ ନା ତୁ କାର୍ତ୍ତିକ? ମିଛ କହୁଛୁ ନା ତୁ କାର୍ତ୍ତିକ? ମିଛ କହୁଛୁ ନା ତୁ? କହ, କହ କାର୍ତ୍ତିକ, କହ, ମିଛ କହୁଛୁ ନା?
ମିଛ କହୁନି, ମୁଁ ମିଛ କହୁନି, ଯାହା ବି କହୁଛି ସବୁ ସତ, ସବୁ ସତ ଭାଇ। କୃଷିକା ମୁଁ ମିଶିକି ଯୋଉ ସ୍ୱପ୍ନ ଦେଖୁଥିଲୁ ନା ଭାଇ, ସେ ସ୍ୱପ୍ନ ଅଧା ରହିଗଲା। ସବୁ କିଛି ଶେଷ ହେଇଗଲା ଭାଇ, ସବୁ କିଛି ଶେଷ ହେଇଗଲା।
ନାଇଁ, ନାଇଁ କାର୍ତ୍ତିକ, ତୁ ଏମିତି କହନା ପ୍ଲିଜ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ କୃଷିକାଙ୍କୁ କିଏ ସମ୍ଭାଳିବ? ହଁ, ତାଙ୍କ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ? ଏ କାର୍ତ୍ତିକ, ତୋତେ କୃଷିକାଙ୍କୁ ସମ୍ଭାଳିବାକୁ ପଡ଼ିବ, ତୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ, ତାଙ୍କ କେୟାର ନେବାକୁ ହବ, ବୁଝିପାରୁଛୁ? ଏ କାର୍ତ୍ତିକ, ଧୈର୍ଯ୍ୟ ଧର। ହଁ, ମୋ ଭାଇଟା ପରା, ଟିକେ ଧୈର୍ଯ୍ୟ ଧର। ତୋତେ କୃଷିକାଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ। You have to be strong. Please Kartik, ବୁଝ।
ଏଯାଏଁ ତ କୃଷିକା ଏ କଥା ଜାଣିବି ନାହାନ୍ତି, ହେଲେ କିନ୍ତୁ ମୁଁ ତାକୁ ଏ କଥା କେମିତି କହିବି ମୁଁ ନିଜେ ବି ଜାଣିପାରୁନି, ମୁଁ ଜାଣିପାରୁନି। ଏବେ ମୁଁ ତାକୁ କେମିତି ସାମ୍ନା କରିବି, କେମିତି ସାମ୍ନା କରିବି?
କଥା ଜାଣିବେ ତାଙ୍କ ଅବସ୍ଥା କ'ଣ ଯେ ହବ ମୁଁ ଭାବିପାରୁନି। ସେ କ୍ରିଷିକାଙ୍କୁ କେମିତି ସମ୍ଭାଳିବେ?
କ'ଣ ହେଲା? ଆରେ ତମେ ଏମିତି ଉଠି ପଡ଼ିଲ କାହିଁକି? ପ୍ଲିଜ୍।
ମୋ ଦିଦିଙ୍କ ପାଖରେ ବମ୍ ବ୍ଲାଷ୍ଟ ହେଇଥିଲା, ମତେ ଦିଦିଙ୍କ ପାଖକୁ ଯିବାକୁ।
ଆରେ ନାଇଁ ନାଇଁ, ଆରେ ସେମିତି କରନି। ଆରେ
କ୍ରିଷିକା, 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 ଶୁଣ କ୍ରିଷିକା, ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ। ତମ ଦିଦି ତ ଏଇ ହସ୍ପିଟାଲରେ ହିଁ ଅଛନ୍ତି, ତମେ ଜମା ବି ବ୍ୟସ୍ତ ହୁଅନି। ତାଙ୍କର କିଛି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ହଁ, ଶୁଣ ଶୁଣ ଶୁଣ, ତମେ ଏଠି ଟିକେ ରେଷ୍ଟ ନିଅ।
କାର୍ତ୍ତିକ, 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 ସତରେ ସତରେ ମୋ ଦିଦି ଏ ହସ୍ପିଟାଲରେ ଅଛନ୍ତି?
ଆରେ ବାବା, ମୁଁ ନା ତମ ରାଣ ଖାଇ କହୁଛି, ମୁଁ ସତ କହୁଛି, ସେ ନା ଏ ହସ୍ପିଟାଲରେ ହିଁ ଅଛନ୍ତି।
କାର୍ତ୍ତିକ, କାର୍ତ୍ତିକ, ଆମ ବେବିର ରାଣ ପକେଇ କହୁଛି, ମୋ ଦିଦି ଠିକ୍ ଅଛନ୍ତି। ପ୍ଲିଜ୍ କୁହ, ମୋ ଦିଦି ଠିକ୍ ଅଛନ୍ତି? କ'ଣ ହେଲା କାର୍ତ୍ତିକ? ତମେ ଅଟକି ଗଲ କ'ଣ ପାଇଁ କାର୍ତ୍ତିକ?
ଆମ ବେବି ବଞ୍ଚି ପାରିଲାନି।
ଆଖି ଖୋଲ ତ୍ରିନାଲି, ଆଖି ଖୋଲ। ତ୍ରିନାଲି, ମୋ କଥା ଶୁଣି ପାରୁଛ ନା? ହଁ ତ୍ରିନାଲି, ହୋଶକୁ ଆସ। କ୍ରିଷିକାକୁ ତମର ଦରକାର ଅଛି। ପ୍ଲିଜ ପ୍ଲିଜ ଉଠି ଯାଅ ତ୍ରିନାଲି। ତ୍ରିନାଲି, ମୋ କଥା ଶୁଣି ପାରୁଛ ନା? ତ ଜାଣିଛ, କ୍ରିଷିକା ତାଙ୍କ ପିଲାକୁ ହରେଇ ଦେଇଛନ୍ତି, ଏବେ ତାଙ୍କୁ କିଏ ସମ୍ଭାଳିବ? ସେ ପୁରା ଭାଙ୍ଗି ପଡ଼ିବେ। ତମ ବିନା କିଏ ତାଙ୍କୁ ବୁଝେଇ ପାରିବ କହିଲ? ଉଠ ତ୍ରିନାଲି, ତ୍ରିନାଲି ଉଠ, ଉଠ ପ୍ଲିଜ। କ୍ରିଷିକା ତାଙ୍କ ପିଲାକୁ ହରେଇ ଦେଇଛି, ଏବେ ତାଙ୍କୁ କିଏ ସମ୍ଭାଳିବ?
ମୋ କ୍ରିଷିକା କେମିତି ଅଛି? ସେ ଠିକ୍ ଅଛି ନା? ସେ କୋଉଠି ଅଛି?
ତ୍ରିନାଲି, ତମେ ଠିକ୍ ଅଛ ନା? ତମର କିଛି ଅସୁବିଧା ତ ହେଇନି ନା?
ମୋ କଥା ତମେ ଚିନ୍ତା କରନି, ଆଗ ମତେ କୁହ କ୍ରିଷିକା କାହିଁ? କ୍ରିଷିକା କୋଉଠି ଅଛି? ସେ ଠିକ୍ ଅଛି ନା ନାଇଁ?
ସେ ହସ୍ପିଟାଲରେ ହିଁ ଅଛନ୍ତି। ତମେ କ'ଣ କରୁଛ ତ୍ରିନାଲି? କ'ଣ କରୁଛ ତମେ ତ୍ରିନାଲି? ତ୍ରିନାଲି, ତ୍ରିନାଲି ପ୍ଲିଜ ରୁହ, ଯାଅନି ଏମିତି। ଟିକେ ଦେଖ ନିଜକୁ, ତମ ନିଜ ଅବସ୍ଥା ଏବେ ଭଲ ନାହିଁ, ତମେ କୁଆଡ଼େ ଯାଉଛ?
ତେଜସ୍, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ମତେ ଛାଡ଼।
ସିଷ୍ଟର, ସିଷ୍ଟର, ତାଙ୍କୁ ଶୀଘ୍ର ଅଟକାଅ, ତାଙ୍କର ସିଭିୟର ବ୍ଲିଡିଂ ହେଉଛି।
ଆରେ ଛାଡ଼।
ନାଇଁ କାର୍ତ୍ତିକ, ନାଇଁ କାର୍ତ୍ତିକ, ତମେ ମିଛ କହୁଛ ନା? କାର୍ତ୍ତିକ, କାର୍ତ୍ତିକ, ତମେ ମିଛ କହୁଛ ନା?
କାର୍ତ୍ତିକ, ତମେ ମିଛ କହୁଛ ନା? କୁହ, କୁହ ମତେ, ତମେ ମିଛ କହୁଛ ନା? କୁହ ମତେ, ମିଛ କହୁଛ? କାର୍ତ୍ତିକ, ତମେ ମୋ ବେବିକୁ ନେଇକି ଜମା ବି ମଜାକ କରନି। ତମେ କହିଦିଅ କି ତମେ ମିଛ କହୁଛ ଆଉ ତମେ ମଜାକ କରୁଛ। ମୁଁ ତମକୁ ଭଲସେ କହୁଛି, ତମେ ମୋ ସହିତ ଜମାରୁ ବି ଥଟ୍ଟା ମଜା କରନି। ମୋ ବେବିକୁ ନେଇକି ତ ଜମା ବି ନୁହଁ, ବୁଝିଲ? ବୁଝିଲ ତମେ? ଜମା ବି ନୁହଁ, ଜମା ବି ନୁହଁ।
ଛାଡ଼ ମତେ, ଛାଡ଼ ମତେ, ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ।
ଡକ୍ଟର, ପ୍ଲିଜ୍ ତାଙ୍କୁ ଛାଡ଼ନ୍ତୁ। 2 ମିନିଟ୍ ପାଇଁ ତାଙ୍କୁ କ୍ରିଷିକାଙ୍କ ସହ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
ଆରେ ଛାଡ଼।
ମୁଁ ତୁମକୁ ମିଛ କହୁନି କ୍ରିଷିକା, ସତ କହୁଛି। ଆମ ବେବି ଏ ଦୁନିଆରେ ନାହିଁ।
କ୍ରିଷିକା, ମାରେ ଟିକେ ନିଜକୁ ସମ୍ଭାଳ, ନହେଲେ ତତେ କଷ୍ଟ ହବ। ସମ୍ଭାଳ ନିଜକୁ ଟିକେ।
ମୁଁ ମୋ ଭଉଣୀ ପାଖକୁ ଯିବି, ଛାଡ଼ ମତେ।
ମୁଁ ଗୋଟେ ମିନିଟ୍ରେ ଆସୁଛି।
କାର୍ତ୍ତିକ,
ଦେଖନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କିଛି ବି ବୁଝିବାକୁ ଚାହେଁନି। ମୋର ଯାହା ହଉଛି ହୁଏ, ହେଲେ ମତେ ମୋ ଭଉଣୀ ପାଖକୁ ଯିବା ନିହାତି ଦରକାର। ମୁଁ ଜାଣିଛି ଏ ପରିସ୍ଥିତିରେ ସେ ତ ନିଜକୁ ଜମା ବି ସମ୍ଭାଳି ପାରୁନଥିବ। ମୋର ତା ପାଖରେ ରହିବା ନିହାତି ଦରକାର। ମତେ ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼।
ଦେଖନ୍ତୁ, ଆପଣ ଏମିତି ଅନ୍ୟ ଜଣେ ପେସେଣ୍ଟଙ୍କ ରୁମ୍କୁ ଯାଇପାରିବେନି।